ସ୍ମୃତି ଏକ ଅଭୁଲା ଅତୀତ। ଆମ ସମସ୍ତଙ୍କ ଜୀବନରେ ଅନେକ ସ୍ମୃତି ରହିଛି। ସେ ସ୍ମୃତି କେତେବେଳେ ଅଦେଖା ରାତିର ଚଇତି ଛୁଆଁ ପରି ଆମକୁ ଉଲ୍ଲସିତ କରେ, ପୁଣି କେତେବେଳେ ଆମ ରାତିର ନିଦକୁ ଚୋରେଇ ନିଏ। ଏ ସ୍ମୃତି ଆମକୁ ବଞ୍ଚିବାକୁ ସାହାରା ଯୋଗାଏ। ଏ ସ୍ମୃତି ଆମ ପାଇଁ ଆଗାମୀ ଭବିଷ୍ୟତ ପାଇଁ ନୂତନ ଯୋଜନା କରିବା ପାଇଁ ମଧ୍ୟ ପ୍ରେରଣା ଯୋଗାଏ। ବ୍ୟସ୍ତମୟ ଜୀବନରେ ଆମେ କ'ଣ ସ୍ମୃତିକୁ ପାଶୋରି ପାରିବା? ଯେଉଁ ସ୍ମୃତିକୁ ନେଇ ଆମେ ବଞ୍ଚେ, ସେଇ ସ୍ମୃତିର କିୟଦଂଶକୁ ନେଇ, ସେ ସ୍ମୃତିର ଖିଅକୁ ନେଇ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ମୃତି ଏକ ଅଭୁଲା ଅତୀତକୁ ସ୍ୱାଗତ କରୁଛୁ। ଆମ ଜୀବନରେ ଅନେକ କିଛି ସ୍ମୃତି ଥାଏ। ସେ ସ୍ମୃତି କିଛି ଜିନିଷକୁ ନେଇ ଜଡ଼ିତ ଥାଏ। ଠିକ୍ ଯେମିତି ହାଫ୍ ପ୍ୟାଣ୍ଟ, ସାଇକେଲ, ନଟୁ, ଅନେକ ସ୍ମୃତି ଥାଏ। ଆଉ ଏ ସ୍ମୃତି ଭିତରେ ଆଜି କାର୍ଯ୍ୟକ୍ରମର ଅଧ୍ୟାୟରେ ଅଛି ସାଇକେଲ।
ଏ ମିଲୁ ବୁଢ଼ାଟେ ହେଲାଣି, ହେଲେ ତାର ସାଇକେଲ ପ୍ରେମ ଆଜି ଯାଏଁ ଛାଡ଼େନି। ଆରେ ତୁ ତ ବଡ଼ ଚାକିରିଟେ କଲୁଣି, ଘରେ 2ଟା କାର୍, 3ଟା ବାଇକ୍, ତଥାପି ଏ ପୁରୁଣା ଆଟଲାସ୍ ସାଇକେଲଟାକୁ ସିଢ଼ି ଭିତରେ ପୂରେଇକି ରଖିଛୁ। ଯେତେ ଥର ଭାବିଛି ଘରେ ରହି ରହି ଅଳିଆ ହେଉଛି, କାହାକୁ ଦେଇଦେବି, ସବୁଥର ମନା କରିଛୁ। କବାଡ଼ିଆକୁ ଦେବାକୁ ବାହାରିଲା ବେଳକୁ ନ ବିକିବାକୁ ଜିଦି କରୁଛୁ। ଆରେ ଏ କି ପ୍ରକାର ପିଲାଳିଆମି, ଏ କି ସାଇକେଲକୁ ପ୍ରେମ? ଯାଅ ମ, ଘର ଅଳିଆ ହଉ କିଏ ମନା କରୁଛି, ଆଉ ମୋର ବା କ'ଣ ଯାଉଛି। ସକାଳୁ ସକାଳୁ ପିସା ମିଲୁ ଭାଇନା ଉପରେ ଚିଡ଼ଚିଡ଼ ହେଉଛନ୍ତି ସେ ପୁରୁଣା ଆଟଲାସ୍ ସାଇକେଲକୁ ନେଇକି। ଆଉ ମିଲୁ ଭାଇନା ବି କହୁଛି, ସେ କ'ଣ ତମ ମୁଣ୍ଡରେ ଥୁଆ ହେଇଛି ନା ତମକୁ ମାଡ଼ି ବସୁଛି, ନା ରାତିରେ ତାକୁ ଦେଖି ତମକୁ ଡର ମାଡ଼ୁଛି? ଆଉ ବଡ଼ ଆଚ୍ଛା ଲୋକ, ସକାଳୁ ସକାଳୁ ଖାଲି ଗେରେ ଗେରେ ହେଉଛ, କିଛି କାମ ନାହିଁ, ବିକିଦେବି, ଭାଙ୍ଗିଦେବି, ଦେଇଦେବି। ଆଉ ଯାଉନ ଝରକାର ଗ୍ରିଲ୍ ତକ ଖୋଲିକି ବିକିଦେବ, ସବୁ ତ ପୁରୁଣା ହେଇଗଲାଣି। ମିଲୁ ଭାଇନା ଗୋଟିଏ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଅଛି। ହେଲେ ତାର ସେ ପୁରୁଣା ସାଇକେଲକୁ ଆଜି ବି ସେ ବହୁତ ଭଲ ପାଏ। ତା ପ୍ରତି ତାର ଦୁର୍ବଳତା କ'ଣ ପାଇଁ କେଜାଣି ମିଲୁ ବହୁତ ସମୟରେ ସେ ସାଇକେଲକୁ ଦେଖେ, ସତେ ଯେମିତି ତା ସହ କିଛି ସମ୍ପର୍କ ରହିଯାଇଛି। ସ୍କୁଲ ଟାଇମ୍ରେ ତାର ଜନ୍ମଦିନରେ ତା ବାପା ତାକୁ ଗିଫ୍ଟ କରିଥିଲେ। ସେଦିନ ମିଲୁର ଖୁସି କହିଲେ ନ ସରେ। ପ୍ରତିଦିନ ସନ୍ଧ୍ୟାରେ ସାଇକେଲ ଧରି ମନ୍ଦିର ଆଡ଼େ ଟିକେ ବୁଲି ନ ଆସିଲେ ଯେମିତି ପାଠ ପଢ଼ାରେ ତାର ମନ ଲାଗେନି, ଆଉ ଦିନଟା ଯେମିତି ଅଧୁରା ରହିଯାଏ। ଆଉ ଏ ସାଇକେଲ ବି ତାର ଗୋଟେ ଭଲ ସାଙ୍ଗଟିଏ। ଏ ସାଇକେଲ ତାକୁ ଅନେକ ଥର ଟ୍ୟୁସନ୍ ସାର୍ଙ୍କଠୁ ମାଡ଼ ଖାଇବାରୁ ବଞ୍ଚେଇଛି। କହିବ, ସାର୍ କ'ଣ କରିବି, ବାଟରେ ଆସୁ ଆସୁ ଚେନ୍ ଛିଣ୍ଡିଗଲା, ଆଉ ଲଗେଇକି ଆସୁ ଆସୁ ଡେରି ହେଇଗଲା। ପୁଣି କେବେ କହିବ, ସାର୍ ଘରୁ ବାହାରିଲା ବେଳକୁ ସାଇକେଲ ଚକା ଲିକ୍, ଏଥର କ'ଣ ଆସିପାରିବି? ଆଉ ପୁଣି କେବେ କହିବ, ସାର୍ ବାଟରେ ଆସୁ ଆସୁ ବ୍ରେକ୍ ସୁ ବି ବାହାରି ପଡ଼ିଲା, ବ୍ରେକ୍ ଧରିଲାନି, କେଉଁଠି ସାଇକେଲ ବାଡ଼େଇଦେଲି। ସବୁବେଳେ କହେ, ଚାବିଟା ସାର୍ କେଉଁଠି ରଖିଦେଇଥିଲି ଯେ ଖୋଜି ଖୋଜି ପାଇଲିନି, ଡେରି ହେଇଗଲା। ଏମିତି ଗୁଡ଼େ ବାହାନା କରି ପାଇଯାଏ ମିଲୁ। ଆଉ ସ୍କୁଲ ଟାଇମ୍ରେ ବେଳେବେଳେ ଜିନିକୁ, ମାନେ ସେଇ ଟାଇମ୍ରେ ତାର ଗର୍ଲଫ୍ରେଣ୍ଡକୁ ଲିଫ୍ଟ ଦେବାର ମଜା କିଛି ନେଇଛି ମିଲୁ। ଦୁଇଟି ସାଇକେଲରେ କେବେ ଆଗପଛ ହୋଇ ଜିନିର ତାର ଖୁସିରେ ଗପି ଗପି ଯିବାଟା ବୋଧେ ଜୀବନର ସବୁଠୁ ଖୁସିର ସମୟ ମିଲୁ ପାଇଁ ଥିଲା। ତାପରେ ସାଇକେଲ ଦୁଇଟାକୁ ରଖିଦେଇ ସେମାନେ ଖୁସି ଗପରେ ମାତିଯାଆନ୍ତି। ଦୁହେଁ ଦୁହିଁଙ୍କ ପାଇଁ ବଞ୍ଚିବାକୁ ପ୍ରମିସ୍ କରନ୍ତି। ବଡ଼ ହୋଇ କିଏ କାହା ଘରେ ଆଗ କହିବ ସେ କଥା ବି ପଡ଼େ। ମିଲୁ ଜିନିକୁ ଚକୋଲେଟ୍ ଖୁଆଇଦିଏ ଆଉ ଜିନି ମିଲୁକୁ। କ୍ଲାସ୍ରେ କିଏ କ'ଣ କହିଲା କ'ଣ କଲା ସବୁ କଥା ଆରମ୍ଭ ହୁଏ। ଏତେ ସବୁ ପରେ ବି ଦୁହେଁ ଦୁହିଁଙ୍କ ସହ ରହିବାର କୋମଳ ସ୍ୱପ୍ନ ଦେଖନ୍ତି। ପୁଣି ମାସକୁ ଥରେ ଦୁଇଥର ସାଙ୍ଗମାନଙ୍କ ସହିତ ଭୋଜି କରିବା ପାଇଁ ମାର୍କେଟିଂ ସାରି ସାଇକେଲରେ ଚିକେନ୍ ହଉ କି ଅଣ୍ଡା ହଉ ଆଉ ପାଣି ଡେକ୍ଚିଟା ତାକୁ ଧରି ଦୂର କେଉଁ ତୋଟାକୁ ଯାଇ ଭୋଜି କରିବାର ମଜା କିଛି ନିଆରା ନେଇଛି ମିଲୁ। ଆଉ ଯଦି ଗଣେଶ ପୂଜା ଆସିଲା କି ସରସ୍ୱତୀ ପୂଜା, ଅଗଷ୍ଟ 15 କି ଜାନୁଆରୀ 26, ସାଙ୍ଗମାନେ ମିଶି ପୁରା ଦିନ କ୍ରସ୍ମାନଙ୍କ ଆଗରେ ଲାଇନ୍ ମାରିବାର ସୌଭାଗ୍ୟ ପୁରା ସେ ଲୁଟିଛି। ଆଜି ମିଲୁ ବଡ଼ ହୋଇଗଲାଣି, ବଡ଼ ଚାକିରି କରୁଛି, ବଡ଼ ଗାଡ଼ି ଧରି ବୁଲୁଛି। ତଥାପି ସେ ସମୟକୁ କ'ଣ ସେ ଭୁଲି ପାରିବ? ଆଉ ସେ ସମୟରେ ଏକମାତ୍ର ସାଥୀ ସେ ପୁରୁଣା ଆଟଲାସ୍ ସାଇକେଲ, ତାକୁ କ'ଣ ଛାଡ଼ିପାରିବ?
ସାଇକେଲ ମିଲୁ ପାଇଁ ଏକ ଅଭୁଲା ଅତୀତ। ମିଲୁ କ'ଣ ତା ସାଇକେଲକୁ ବିକିପାରିବ ନା ତା ସାଇକେଲକୁ ଛାଡ଼ିପାରିବ? ସେ ସାଇକେଲ ପୁରୁଣା ହେଲେ ବି ମିଲୁ ପାଇଁ ତା ଅତୀତକୁ ଜୀବନ୍ତ କରେ। ଠିକ୍ ଯେମିତି ମିଲୁ ତା ଅତୀତକୁ ଜୀବନ୍ତ କରେ ତା ସାଇକେଲ ମାଧ୍ୟମରେ, ଆମ ଜୀବନରେ ମଧ୍ୟ ଏମିତି ଅନେକ ସ୍ମୃତି ରହିଛି ଯାହାକୁ ଦେଖିଦେଲେ ଆମେ ସ୍ମୃତିର ରାଜରାସ୍ତା ଦେଇ ଆମ ଅତୀତକୁ ଫେରିଯାଉ। ଠିକ୍ ସେମିତି ଆପଣମାନେ ମଧ୍ୟ ଆପଣଙ୍କର ଅତୀତର ସ୍ମୃତିକୁ ଆମ ସହିତ ବାଣ୍ଟନ୍ତୁ। ଆମେ ମଧ୍ୟ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ସ୍ମୃତିକୁ ଏକ ସୁନ୍ଦର ରୂପରେଖ ଦେବୁ, ସମସ୍ତଙ୍କ ସହିତ ବାଣ୍ଟିବୁ। ଆଉ ଏ କାର୍ଯ୍ୟକ୍ରମ ସ୍ମୃତିକୁ ରୋମନ୍ଥନ କରିବାର ଏକ ନିଆରା ମାଧ୍ୟମ। ଆପଣଙ୍କର ସ୍ମୃତିକୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଜାଗା ଦେବା ପାଇଁ ତଳେ ଥିବା ମେଲ୍ ଆଇଡ଼ିରେ ଆପଣ ମେଲ୍ କରନ୍ତୁ, ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଏ କାର୍ଯ୍ୟକ୍ରମ ଅପେକ୍ଷାରେ, ଆପଣମାନଙ୍କର ଅପେକ୍ଷାରେ ଲାଇଭ୍ ଓଡ଼ିଶା ସବୁ ସମୟରେ ଆପଣଙ୍କର ସ୍ମୃତିକୁ ଏକ ନୂତନ ରୂପରେଖ ଦେବ, ଏକ ନିଆରା ଶୈଳୀରେ ଉପସ୍ଥାପନ କରିବ। ରହୁଛୁ, ନମସ୍କାର।